ମହିଳା ଶଶୀ ଦେଇଙ୍କ ପରଲୋକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମର ଜଣେ ଧର୍ମପ୍ରାଣ ମହିଳା ଭାବେ ବେଶ୍ ପରିଚିତ ଥିବା ଶଶୀ ଦେଇଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା ଓ କିଛିଦିନ ଧରି ଅସୁସ୍ଥ ହୋଇ ସେ ମୃତ୍ୟୁ ସହିତ ସଂଗ୍ରାମ କରି ରହିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଶେଷ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ପହଞ୍ଚି ମର ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶେଷ ଦର୍ଶନ କରିଥିଲେ। ଶଶୀ ଦେଇଙ୍କ ପରଲୋକରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ମୃତ୍ୟୁ ପରେ ତାଙ୍କର ଲୋକପ୍ରିୟତା କେତେ ଯେ ଥିଲା, ସେହି ଗହଳିରୁ ବାରି ହୋଇ ପଡ଼ୁଥିଲା। ସ୍ୱର୍ଗତ ଶଶୀ ଦେଇଙ୍କ ଛଅ ଝିଅ ଓ ଦୁଇ ପୁଅର ଜନନୀ ଥିଲେ ବି ସେମାନଙ୍କ ଲାଳନ ପାଳନ କରିବାରେ ସେ କେବେ ଅବହେଳା କରିନଥିଲେ। ସେମାନଙ୍କୁ ବିବାହ କରିବା ପର୍ଯ୍ୟନ୍ତ କେବେ ଭାଙ୍ଗି ପଡ଼ି ଅସହାୟତା ପ୍ରକାଶ କରିନଥିଲେ। ସେ ଜଣେ ଦୃଢ଼ ମନା ଓ ପ୍ରଚଣ୍ଡ ସ୍ୱାଭିମାନୀ ମହିଳା ଭାବେ ଜନସାଧାରଣଙ୍କ ପ୍ରିୟଭାଜନ ହୋଇଥିଲେ। ଶୁକ୍ରବାର ସକାଳ 11 ଘଣ୍ଟିକା ସମୟରେ ତାଙ୍କର ପରଲୋକ ଖବର ଜଣାପଡ଼ିବା ପରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ବିଜେଡି ନେତା ତାରକ ଜେନା, ପ୍ରଦ୍ୟୁମ୍ନ କୁମାର ପାଲ, ସର୍ବେଶ୍ୱର ପଟ୍ଟନାୟକ, ଜାନକୀ ବଲ୍ଲଭ ସ୍ୱାଇଁ, ସ୍ୱର୍ଗତ ଶଶୀଙ୍କ ଭାଇ ତଥା ପୂର୍ବତନ କଲେଜ ଅଧ୍ୟକ୍ଷ ରମାରଞ୍ଜନ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ ଓ ବିଭିନ୍ନ ଆଡ଼ୁ ଲୋକମାନେ ଆସି ତାଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଅଫେରା ରାଇଜକୁ ସେ ଚାଲିଯାଇଛନ୍ତି ସତ, ହେଲେ ତାଙ୍କ ସ୍ମୃତି ସମସ୍ତଙ୍କର ମନେ ରହିଥିବ। ତାଙ୍କ ମର ଶରୀରକୁ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ଓ ଆତ୍ମୀୟ ସ୍ୱଜନ ପ୍ରମୁଖ ଶୋଭାଯାତ୍ରାରେ ନେଇ ନିଜ ବାଡ଼ିରେ ହିଁ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ରବୀନ୍ଦ୍ରନାଥ ସ୍ୱାଇଁ ମୁଖାଗ୍ନି ଦେଇଥିଲା ବେଳେ ସାଙ୍ଗରେ ସାନ ଭାଇ ବିବେକାନନ୍ଦ ଲେଙ୍କା ବି ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।